ଏତେ ଚିନ୍ତା କରି ବ୍ୟାଧ କ'ଣ କଲା ନା, ଧନୁଶର ଧରି ମାରିବାକୁ ଉଦ୍ୟତ ହୁଅନ୍ତେ ଗଛରୁ ପତ୍ର ମଧ୍ୟ ତଳେ ଖସି ପଡ଼ିଲା। ଆଜ୍ଞା, ତୃତୀୟ ପ୍ରହର ପୂଜା ହୋଇଗଲା। ଲକ୍ଷ୍ୟ କରୁଥିବେ ଆଜ୍ଞା, ଏଇ ସମୟରେ ବ୍ୟାଧ ର ଏଇ ଶରସନ୍ଧାନକୁ ଦେଖି ମୃଗ ଛୁଆଟି ଦେଖିଲା, ଆଉ ବଞ୍ଚିବି ନାହିଁ। ଭଗବାନଙ୍କୁ ଡାକିଲା। ବ୍ୟାଧ ପାଖକୁ ମନ ଦୃଢ଼ କରି ଯାଇ କହିଲା, ବ୍ୟାଧ ଭାଇ, ମୋତେ ମାରିଦେଲେ କେତେ ବା ମାଂସ ହବ? ହେଲେ ଜାଣିଛନ୍ତି, ଶିଶୁ ହତ୍ୟା ପାପ ବହୁତ, ଯମ ଦଣ୍ଡିବ, ନର୍କକୁଣ୍ଡରେ ନେଇକି ତୁମକୁ ପକାଇବ। ମୋ ମା କତିରୁ ମୁଁ ଏହା ଶୁଣିଅଛି। ମୃଗ କଥା ଶୁଣି କହ ହୋଇ ସବର, ଏତେ ଦିନେ ମୁଁ ପାଇଛି କଅଁଳ ମାଂସ ତ ବଡ଼ଇ ମଧୁର, ଶୁଣିବି ନାହିଁ ମୁଁ କିଛି, ତତେ ଛାଡ଼ିବି ନାହିଁ, ତତେ ଛାଡ଼ିବି ନାହିଁ। ଏତେ ଦିନେ ତତେ ପାଇଛି ମୁହିଁ, ତତେ ଛାଡ଼ିବି ନାହିଁ। ଏତେ ଦିନେ ତତେ ପାଇଛି ମୁହିଁ, ତତେ ଛାଡ଼ିବି ନାହିଁ। ମୃଗ କଥା ଶୁଣି ବ୍ୟାଧ କହୁଛି, ଏତେ କଅଁଳ ମାଂସ ମୁଁ ପାଇଛି, ଆଜି ଛାଡ଼ିବି? ମୁଁ କେବେ ବି ଛାଡ଼ିବି ନାହିଁ। ଏତେ ଦିନ ପରେ ତତେ ପାଇଛି, ମୁଁ କେବେ ଛାଡ଼ିବି ନାହିଁ। ହେ ବ୍ୟାଧ ଭାଇ, ହେ ବ୍ୟାଧ ଭାଇ, ଥରେ ମୋର କଥା ଶୁଣ ତୁ। ହେ ବ୍ୟାଧ ଭାଇ, ହେ ବ୍ୟାଧ ଭାଇ, ଥରେ ମୋର କଥା ଶୁଣ ତୁ। ପିତା ମାତାଙ୍କର ପରା ଅଟେ ନୟନ ପିତୁଳା, ନ ପାଇ ଖୋଜିବେ ମତେ, ଦେଖା କରି ଆସେ ସତେ। ନ ପାଇ ଖୋଜିବେ ମତେ, ଦେଖା କରି ଆସେ ସତେ। ସତ୍ୟ ସତ୍ୟ କହୁଅଛି ମୁଁ, ହେ ବ୍ୟାଧ ଭାଇ, ହେ ବ୍ୟାଧ ଭାଇ, ଥରେ ମୋର କଥା ଶୁଣ ତୁହି। ଆଜ୍ଞା, ପୂର୍ବ ପ୍ରକାର ସେଇ ମୃଗ ମୃଗୁଣୀ ଭଳି ବ୍ୟାଧ ପାଖରେ ସେଇ ଛୁଆଟି, ମୃଗ ଛୁଆଟି ଆଜ୍ଞା ସତ୍ୟ କରି କହୁଛି, ମୁଁ ମୋ ବାପା ମାଆଙ୍କର ନୟନ ପିତୁଳା, ମୁଁ ଦେଖା କରି ଆସେ, ନିଶ୍ଚୟ ସତ୍ୟ କରି ଯାଉଛି ବ୍ୟାଧ ଭାଇ, ଫେରି ଆସିବି, ମୋତେ ଟିକେ ଛାଡ଼ି ଦିଅ। ବିଶ୍ୱାସ ହେଉନି ତୋ କଥା ଆଜି କହୁଛୁ ମତେ, ଗଲେ କି ଆଉ ତୁ ଫେରିବୁ, ଆସିବୁ ଯେ ତୁରିତେ। କିନ୍ତୁ ମନେ ରଖ ସତ୍ୟ ଯେ କେବେ ଲଙ୍ଘିବୁ ନାହିଁ, ମୁହିଁ ଏହି ବୃକ୍ଷେ ଅଛି ରେ, ବେଗେ ଆସିବୁ ତୁହି। ମୁହିଁ ଏହି ବୃକ୍ଷେ ଅଛି ରେ, ବେଗେ ଆସିବୁ ତୁହି। ମୁହିଁ ଏହି ବୃକ୍ଷେ ଅଛି ରେ, ବେଗେ ଆସିବୁ ତୁହି। ଶୁଣ।
ଖୋଜି ସେହି ପୁଷ୍କରିଣୀ ଠାରେ ଆସିଣ ତହିଁ ମିଳିଲା। ଖୋଜି ଖୋଜି ସେହି ପୁଷ୍କରିଣୀ ଠାରେ ଆସିଣ ତହିଁ ମିଳିଲା। ମୃଗ କନ୍ୟା ଦେଖି ଶବର ଖୁସିରେ ଧନୁରେ ଶର ଯୋଖିଲା, ଆହା ଧନୁରେ ଶର ଯୋଖିଲା। ମୃଗ କନ୍ୟା ଦେଖି ଶବର ଖୁସିରେ, ମୃଗ କନ୍ୟା ଦେଖି ଶବର ଖୁସିରେ ଧନୁରେ ଶର ଯୋଖିଲା, ସେ ଧନୁରେ ଶର ଯୋଖିଲା। ଶର ସନ୍ଧାନ କରନ୍ତେ ସେହି ଯେ ଶବର, ବିଲ୍ୱପତ୍ର ପଡ଼ିଲା ସେହି ଲିଙ୍ଗ ମସ୍ତକ। ଚତୁର୍ଥ ପ୍ରହର ପୂଜା ହୋଇଗଲା ଶେଷ, ସନ୍ତୁଷ୍ଟ ହୋଇଲେ ଜାଣ ପାର୍ବତୀଙ୍କ ଈଶ। ଏଠୁ ଅନ୍ତେ ଯାହା ହେଲା ଶୁଣନ୍ତୁ ସତ୍ୱର, ଶିଶୁ ମୃଗ ବ୍ୟାଧେ ଚାହିଁ ଭୟେ ଥର ହର। ଶିଶୁ ମୃଗ ବ୍ୟାଧେ ଚାହିଁ ଭୟେ ଥର ହର, ଶିଶୁ ମୃଗ ବ୍ୟାଧେ ଚାହିଁ ଭୟେ ଥର ହର। ଏ ତ ଦୈବର ଖେଳ। ଠିକ୍ ସେମିତି ବାପା ମା ଭାଇକି ଖୋଜି ଖୋଜି ସେଇ ଛୋଟିଆ ଛୁଆଟି ଆଜି ପହଞ୍ଚି ଯାଇଛି ଠିକ୍ ସେଇ ପୁଷ୍କରିଣୀ ତଳେ ପାଖରେ। ପୂର୍ବ ପରି ବ୍ୟାଧ ମଧ୍ୟ ଶରସନ୍ଧାନ କରନ୍ତେ ବିଲ୍ୱପତ୍ର ଖସି ପଡ଼ିଛି ପ୍ରଭୁଙ୍କ ମସ୍ତକରେ। ଜଳ ବିଲ୍ୱପତ୍ର ହେଇ ଆଜି ଚତୁର୍ଥ ପ୍ରହର ପୂଜା ଶେଷ ହେଇଯାଇଛି। ଭଗବାନ ଏଠି ଖୁସି ହେଇ ଯାଇଛନ୍ତି। ୟା ପରେ ଶୁଣିବା ଆସନ୍ତୁ କ'ଣ ହେଲା। ମାଠାରୁ ଶୁଣିଥିଲା ବିପତ୍ତି ପଡ଼ିଲେ, ବିପତ୍ତି ପଡ଼ିଲେ ଭଲା, ବିପତ୍ତି ପଡ଼ିଲେ ଆକୁଳ ହୋଇ ଡାକିଲେ ପ୍ରଭୁ ଶୁଣନ୍ତି ତ ଭଲେ, ଶୁଣନ୍ତି ତ ଭଲେ ପ୍ରଭୁ, ଶୁଣନ୍ତି ତ ଭଲେ। ମୃଗ ମା, ସେଇ ମୃଗୁଣୀ ମା ପିଲାମାନଙ୍କୁ ଶିଖେଇଥିଲା, ବାପା ଆମେ ତ ଜଙ୍ଗଲରେ ବାସ କରୁଛେ, କେଉଁ ମୁହୂର୍ତ୍ତରେ ବିପଦ ପଡ଼ିବ, ହେଲେ ଭଗବାନଙ୍କୁ ଯଦି ଜଣିଏ ଲୋକ ଭଗବାନ ସେ ଅଛନ୍ତି, ତାଙ୍କୁ ଯଦି କେହି ଆକୁଳ ହୋଇ ଡାକେ ସେ ହିଁ ନିବେଦନ ଶୁଣିବେ। ତେଣୁ ଯେତେବେଳେ ବିପତ୍ତି ପଡ଼ିବ ସେଇ ଭଗବାନଙ୍କୁ ଆକୁଳ ହେଇ ତମେ ଡାକିବ, ନିଶ୍ଚୟ ରକ୍ଷା ପାଇଯିବ। ଡାକିଲା ହେ ପ୍ରଭୁ ଈଶ୍ୱର, ଏ ବିପଦୁ ମତେ ରକ୍ଷା କର, ଏ ବିପଦୁ ମତେ ରକ୍ଷା କର, ଏ ବିପଦୁ ମତେ ରକ୍ଷା କର। ଘରେ ମୋ ପିତା ମାତା ଭ୍ରାତ, ପ୍ରାଣଠୁ ମତେ କରନ୍ତି ଅଧିକ, ପ୍ରାଣଠୁ କରନ୍ତି ଅଧିକ, ପ୍ରାଣଠୁ କରନ୍ତି ଅଧିକ। ଆଜି ମାର କଥା ମାନି ମନେ ପଡ଼ିଯିବା ଯୋଗୁଁ ଆଜି ବ୍ୟାଧର ଶରସନ୍ଧାନ ଦେଖି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋତେ ରକ୍ଷା କର। ମୋ ମା ଭାଇ ବାପା ମୋତେ ପ୍ରାଣଠୁ ଅଧିକା ଭଲ ପାଆନ୍ତି, ମୁଁ ଆଜି କାହିଁକି ବାହାରିକି ଆସିଲି? ହେ ପ୍ରଭୁ ମୋତେ ରକ୍ଷା କର। ଏହା ଭାବି ବ୍ୟାଧ ପାଖରେ ମଧ୍ୟ ଯାଇ ଆଜି ନିବେଦନ କରୁଛି, ହେ ବ୍ୟାଧ ଭାଇ ମୋତେ ଛାଡ଼ିଦିଅ। ହେ ବ୍ୟାଧ ଭାଇ, ହେ ବ୍ୟାଧ ଭାଇ, ଛାଡ଼ିଦିଅ ମୋତେ ଆଜି ତ। ହେ ବ୍ୟାଧ ଭାଇ, ହେ ବ୍ୟାଧ ଭାଇ, ଛାଡ଼ିଦିଅ ମୋତେ ଆଜି ତ।
କରେ ଆସିବି ତ ମୁହିଁ। ମିଛ କହିବା ଯେ ମୁଁ ଶିଖି ନାହିଁ, ଅଳ୍ପ ଦିନେ ଜନ୍ମ ହୋଇଛି ମୁହିଁ। ପିତା ମାତା ଠାରୁ ଯାହା ଶିଖିଛି, ପିତା ମାତା ଠାରୁ ଯାହା ଶିଖିଛି, ମିଥ୍ୟା ଠାରୁ ପାପ, ମିଥ୍ୟା ଠାରୁ ପାପ ନାହିଁ ଯେ କିଛି, ଯେ ନାହିଁ ଯେ କିଛି। ମିଥ୍ୟା ଠାରୁ ପାପ ନାହିଁ ତ କିଛି, ମିଥ୍ୟା ଠାରୁ ପାପ ନାହିଁ ତ କିଛି। ମୃଗୁଣୀ ଛୁଆଟିର କଥା ଶୁଣି ବ୍ୟାଧ କହୁଛି, ତୋତେ ଛାଡ଼ିଦେବି? ତୁ ତ ଛୋଟ ଛୁଆ, କ'ଣ ଜାଣିଛୁ? ତୁ ଆଉ ଗଲେ ଆସିବୁ ନା? ସତ କହୁଛି ବ୍ୟାଧ ଭାଇ, ସତ୍ୟ କରୁଛି, ମୁଁ ପଳେଇ ଆସିବି। କାହିଁକି ନା ମୁଁ ମିଛ କହିବା ଶିଖି ନାହିଁ, ଅଳ୍ପ ଦିନେ ହେଲା ମୁଁ ଜନ୍ମ ହେଇଛି, ମୋ ପିତାମାତା ଠାରୁ ଯାହା ଶିଖିଛି ମିଥ୍ୟା କହିବା ମହାପାପ, ତେଣୁ ମୋତେ ଛାଡ଼ିଦିଅ, ମୁଁ ନିଶ୍ଚୟ ଆସିବି। ଆଗୁ ଛାଡ଼ିଥିଲି ତିନି ଗୋଟି ମୃଗ, ଏବେ ଛାଡ଼ିଦେବି ତତେ, ଆହା ଏବେ ଛାଡ଼ିଦେବି ତତେ। ଆସିଲେ ହେ ଆସିବୁ, ନ ଆସିଲେ ନାହିଁ, ଆସିଲେ ହେ ଆସିବୁ, ନ ଆସିଲେ ନାହିଁ। ସାହା ହେବ ଧର୍ମ ସତେ, ସାହା ହେବ ଧର୍ମ ସତେ, ସାହା ହେବ ଧର୍ମ ସତେ। ତେଣେ ଗୃହେ ଆଗେ ମୃଗ ପହଞ୍ଚିଲା ଯାଇ, ପୁତ୍ର କନ୍ୟା ଭାରିଯାଙ୍କୁ ନ ଦେଖିଣ ତହିଁ, ନ ଦେଖିଣ ତହିଁ। ମନ ଦୁଃଖେ ଗୃହ ମଧ୍ୟେ ବସିଥିବା ବେଳେ, ମନ ଦୁଃଖେ ଗୃହ ମଧ୍ୟେ ବସିଥିବା ବେଳେ, ମୃଗୁଣୀ ସଭିଙ୍କୁ ଖୋଜି, ମୃଗୁଣୀ ସଭିଙ୍କୁ ଖୋଜି ଫେରିଲା ସେ ଘରେ, ଫେରିଲା ସେ ଘରେ, ଫେରିଲା ସେ ଘରେ। ଦେଖିଥିଲ କି, ଦେଖିଥିଲ କି ପୁଅ ଝିଅ କେଣେ ଗଲେ? ଦେଖିଥିଲ କି ପୁଅ ଝିଅ କେଣେ ଗଲେ? ଦେଖିଥିଲ କି? କୁହ ସତ କି, କୁହ ସତ କି, ପ୍ରାଣ ସଙ୍ଗିନୀ ମୋହର, କୁହ ସତ କି, ମୋ ପୁଅ ଝିଅ କେଣେ ଗଲେ? ଦେଖିଥିଲ କି, ଦେଖିଥିଲ କି ପ୍ରାଣ ସଙ୍ଗିନୀ ମୋହର, କୁହ ସତ କି, କୁହ ସତ କି, କୁହ ସତ କି? ସେଇ ଛୋଟିଆ ମୃଗୁଣୀର ଛୁଆ ମୃଗୁଣୀର କଥା ଶୁଣି ବ୍ୟାଧ ଭାବିଲା, ସମସ୍ତଙ୍କୁ ତ ଏମିତି ଛାଡ଼ିଦେଲିଣି, ହଉ ଯା, ଧର୍ମସାହା ଆସିଲେ ଆସିବୁ, ନ ଆସିଲେ ନାହିଁ। ଆଜ୍ଞା ଏଣେ ଲକ୍ଷ୍ୟ କରନ୍ତୁ, ମୃଗ ଯାଇ ଘରେ ପହଞ୍ଚିଲା ବେଳକୁ ଦେଖେ ତ ପୁତ୍ର କନ୍ୟା ଭାର୍ଯ୍ୟା କେହି ନାହାନ୍ତି। ମନ ଦୁଃଖରେ ଗୃହ ମଧ୍ୟ ବସିଥିଲା ବେଳେ ମୃଗୁଣୀ ସମସ୍ତଙ୍କୁ ଖୋଜି ଖୋଜି ଫେରିଲା, ପଚାରୁଛି, ଦେଖିଥିଲ କି ପ୍ରାଣ ସଙ୍ଗିନୀ, ମୋ ପିଲାମାନେ କୁଆଡ଼େ ଗଲେ? କୁହ ସତ, କୋଉଠି ଗଲେ ମୋ ପିଲାମାନେ, ଦେଖିଥିଲ କି? ମୃଗୁଣୀ ସ୍ୱାମୀ କି ଯେ ଚାହିଁ କାନ୍ଦିଣ, ଆକୁଳେ କହଇ ସେ ସବୁ ଅଘଟଣ। ବ୍ୟାଧ କଥା ସବୁ ପୁଣି କଲା ବର୍ଣ୍ଣନ। ଦୟା କରି ବ୍ୟାଧ ସତ୍ୟ କରି ଆସିଅଛି, ଯିବି ପୁଣ ମୁଁ ଯେ। ମୃଗ ବିଚଳିତ ହୋଇ କରେ କ୍ରନ୍ଦନ ଯେ। ମୃଗୁଣୀର ଲୁହ ପୋଛି କହିଲା ଶୁଣ, ଆମକୁ ସାହା ହେବେ ସେ ସିଂହ ଶମ୍ଭୁ ପୁଣ, ଆମକୁ ସାହା ହେବେ ସେ ଶିବ ଶମ୍ଭୁ ଜାଣ, ଆମକୁ ସାହା ହେବେ ସେ ଶିବ ଶମ୍ଭୁ ଜାଣ। ମୃଗର ଏ କଥା ଶୁଣି ମୃଗୁଣୀ ଆକୁଳିତ ହୋଇ କାନ୍ଦୁଛି। ବ୍ୟାଧର ସବୁ ଅଘଟନ କଥା ସବୁ ବର୍ଣ୍ଣନା କଲା। ହେଲେ ମୃଗୁଣୀ ସ୍ୱାମୀଙ୍କି ଦେଖି ଖାଲି ଆକୁଳ ହୋଇ କାନ୍ଦୁଛି। ବ୍ୟାଧର ସବୁ ଅଘଟଣ କଥା ଆଜି ବର୍ଣ୍ଣନା କରି କହୁଛି, ସ୍ୱାମୀ, ସତ୍ୟ କରି ଆସି ପୁଣି ମୋତେ ଯିବାକୁ ହବ। ଏ ସମୟ ପିଲା ଦୁହେଁ ଆସି ପହଞ୍ଚିଲେ। ସବୁ ଦୁଃଖ କଥା ବାପା ମାଗେ କହିଲେ। ହେଲେ ସଭିଏଁ ବାହାର, ହେଲେ ସଭିଏଁ ବାହାର। ବ୍ୟାଧ ସତ୍ୟ ରକ୍ଷା କରି ଧର୍ମ ରଖିବାର, ଏମାନଙ୍କୁ ବ୍ୟାଧ ଦେଖି ମନରେ ବିଚାରି, ଗୋଟିଏ ପରିବାର ବୋଧେ ନିଶ୍ଚୟ ଦେବି ଛାଡ଼ି। ଧନ୍ୟ ଏହି ପଶୁମାନେ, ଧନ୍ୟ ଆଙ୍କ ଚିନ୍ତା। ମରିବା ପାଇଁ ମନରେ ତିଳେ ନାହିଁ ଦକା, ହେଲେ ମୁହିଁ ଦୁରାଚାର, ହେଲେ ମୁହିଁ ଦୁରାଚାର। ମରଣାନ୍ତେ ପଡ଼ିବି ମୁଁ ନରକ କୁଣ୍ଡର, ପଛେ ମୋହର କୁଟୁମ୍ବ ଉପାସରୁ ହନ୍ତୁ। ନ କରିବି ଆଉ ହତ୍ୟା ଆଜି ଏମାନଙ୍କୁ, ଏମାନଙ୍କୁ ନ ଛାଡ଼ିଲେ, ଏମାନଙ୍କୁ ନ ଛାଡ଼ିଲେ ମୋ ପିଲା ଛୁଆଙ୍କୁ ପ୍ରଭୁ ଦୁଃଖ ଦେବେ ଭଲେ। ଏଇ ମୃଗ ଆଉ ମୃଗୁଣୀ କଥା ହଉ ହଉ ଠିକ୍ ଏଇ ସମୟରେ ପିଲା ଦୁଇଟି ଆସି ପହଞ୍ଚିଲେ। ସେ ବି ସେଇ କଥା କହିଲେ। ଏବେ ଏମିତି କଥା ଶୁଣି ସମସ୍ତେ ବାହାରିଛନ୍ତି ସେଇ ବ୍ୟାଧ ପାଖକୁ ସତ୍ୟ ରକ୍ଷା କରିବା ପାଇଁ। ଠିକ୍ ଏଇ ସମୟରେ ବ୍ୟାଧ ଦୂରରୁ ଦେଖେ ତ, ଗଛ ଉପରେ ବସିଛି ତ, ଦେଖେ ତ ବାପ ମା ଛୁଆ ଚାଲିଛନ୍ତି, ଚାରିଜଣ ଚାଲିଛନ୍ତି। ଭାବିଲା ବୋଧେ ଗୋଟିଏ ପରିବାର, ମୁଁ ଏମାନଙ୍କୁ କେବେ ମାରିବି ନାହିଁ। ମୁଁ ହେଲେ ଏମାନେ ପଶୁ ହେଇ ମଧ୍ୟ ଏମାନଙ୍କର ମରଣ ପାଇଁ ଚିନ୍ତା ନାହିଁ ଆସୁଛନ୍ତି, ହେଲେ ମୁଁ ଦୁରାଚାର, ହଁ, ନିଶ୍ଚୟ ଛାଡ଼ିଦେବି। ଶବରର ପାପମାନ ଅଙ୍ଗେ ଆଉ ନାହିଁ, ଶିବଲିଙ୍ଗ ପୂଜା କରି ଯାଇଛି ଉଭାଇ।
ଆତ୍ମହତ୍ୟା କରି ମରିଗଲେ ମୁହିଁ ନ ରହିବ କିଛି ତାପ। ଜୟ ହେ ଈଶ୍ୱର ପାର୍ବତୀଙ୍କ ବର, ଜୟ ହେ ଈଶ୍ୱର ପାର୍ବତୀ ଈଶ୍ୱର। ଏତେ ଭାବି ଛୁରା ଧରିଣ ହସ୍ତରେ ନିଜକୁ ମାରିବା ପାଇଁ, ଆଜି ନିଜକୁ ମାରିବା ପାଇଁ। ସନ୍ନ୍ୟାସୀ ରୂପରେ ବାହାରି ଠାକୁର କହିଲେ ତାହାକୁ ପୁଣି। କହିଲେ ରେ ବ୍ୟାଧ ଶୁଣ ମୋର ବାଣୀ, କହୁଅଛି ଆଜି ତତେ, ଆହା କହୁଅଛି ଆଜି ତତେ। ଜୀବ ହତ୍ୟା, ଶିଶୁ ହତ୍ୟା, ନାରୀ ହତ୍ୟା ପାପ କରିଅଛୁ ଯେତେ। ଜୀବ ହତ୍ୟା, ଶିଶୁ ହତ୍ୟା, ନାରୀ ହତ୍ୟା ପାପ କରିଅଛୁ ଯେତେ। ଶବର ଏହି କଥା ଭାବି ଧନୁଶର ଫିଙ୍ଗି ଦେଇ କ'ଣ କଲା ଜାଣିଛନ୍ତି? ଆତ୍ମହତ୍ୟା ପାଇଁ ଉଦ୍ୟତ କରନ୍ତେ ଠିକ୍ ଏଇ ସମୟରେ ସନ୍ନ୍ୟାସୀ ରୂପରେ ସେଇ ହର ହର ମହାଦେବ ବାହାରି କହିଲେ, ବାବୁରେ, ତୁ ଯେତେ ପାପ କରିଛୁ, ଜୀବ ହତ୍ୟା, ଶିଶୁ ହତ୍ୟା, ନାରୀ ହତ୍ୟା, ଯେତେ ପାପ କରିଛୁ, ହେଲେ ତୁ ଯେଉଁ ଚତୁର୍ଥ ପ୍ରହର ଅଜାଣତରେ ପୂଜା କରିଛୁ ଶିବଙ୍କର ବା ମୋର, ତୋର ସେଥିରେ ସବୁ ପାପ ତୋର ଧୋଇ ଯାଇଛି, ତୋ ଅଙ୍ଗରେ ଆଉ ପାପ ନାହିଁ। ସେ ପାପ ତୋ ଧୋଇ ଯାଇଅଛି, କହୁଅଛି ମୁହିଁ ତତେ, କହୁଅଛି ମୁହିଁ ତତେ, କହୁଅଛି ମୁହିଁ ତତେ। କାଲି ରାତି ସାରା ଉଜାଗର ରହି ପୂଜା କରିଅଛୁ ମତେ, ପୂଜା କରିଅଛୁ ମତେ, ପୂଜା କରିଅଛୁ ମତେ। ଯେଉଁ ବୃକ୍ଷରେ ତୁ ବସିଥିଲୁ ବ୍ୟାଧ, ସେ ଯେ ଥିଲା ବିଲ ବୃକ୍ଷ, ସେ ଯେ ଥିଲା ବିଲ ବୃକ୍ଷ, ସେ ଯେ ଥିଲା ବିଲ ବୃକ୍ଷ। ସେ ବୃକ୍ଷ ମୂଳରେ ଅନାଦି କାଳରୁ ରହିଥିଲା ମୋର ଲିଙ୍ଗ, ରହିଥିଲା ମୋର ଲିଙ୍ଗ, ରହିଥିଲା ମୋର ଲିଙ୍ଗ। କିରେ ବ୍ୟାଧ, ରହିଥିଲା ମୋର ଲିଙ୍ଗ। ଚତୁର୍ଥ ପ୍ରହର ପୂଜା କଲୁ ତୁହି ରାତ୍ର ଉଜାଗର ହୋଇ, ବାବୁ ରାତ୍ର ଉଜାଗର ହୋଇ। ପୂଜାରେ ତୋହର ସନ୍ତୁଷ୍ଟ ହୋଇଲି, କି ବର ମାଗରେ ତୁହି, ଆଜି କି ବର ମାଗରେ ତୁହି। ପୂଜାରେ ତୋହର ସନ୍ତୁଷ୍ଟ ହୋଇଲି, କି ବର ମାଗରେ ତୁହି। ପୂଜାରେ ତୋହର ସନ୍ତୁଷ୍ଟ ହୋଇଲି, କି ବର ମାଗରେ ତୁହି। ଆଜ୍ଞା, ସେଇ ଭୋଳାନାଥ ଆଜି ଶବରର ଅଜାଣତର ପୂଜାରେ ସନ୍ତୁଷ୍ଟ ହୋଇ କହୁଛନ୍ତି, ରେ ବ୍ୟାଧ, ତୋ ପୂଜାରେ ମୁଁ ଆଜି ସନ୍ତୁଷ୍ଟ ଅଛି, ତୁ କି ବର ମାଗୁଛୁ ମାଗ, ଯାହା ବର ମାଗିବୁ ତାହା ମୁଁ ଦେବି। ଲୋଡ଼ା ନାହିଁ ମୋ କିଛି, ଲୋଡ଼ା ନାହିଁ ମୋ କିଛି, ନାମ ଗାଇ ଯାଉ ଦିନ ମୋ ବିତି। ଲୋଡ଼ା ନାହିଁ ମୋ କିଛି ପ୍ରଭୁ, ଲୋଡ଼ା ନାହିଁ ମୋ କିଛି। ସେବା କରି ଦିନ ଯାଉ ବିତି ମୋ ଲୋଡ଼ା ଆଜ୍ଞା, ଯେତେବେଳେ ମନୁଷ୍ୟ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ଆସିଯାଇଥାଏ, ଇଏ ବିଷୟାଯୁକ୍ତ ଜିନିଷକୁ ତୁଚ୍ଛ ବା ଅଦରକାରୀ ମନେ କରେ। ଠିକ୍ ସେହିପରି ବ୍ୟାଧ ଆଜି ହର ହର ମହାଦେବଙ୍କର ତାଙ୍କର ସମର୍ପଣ ପୂର୍ଣ୍ଣ ସମର୍ପଣ ହୋଇଯାଇଛି, ତା ଦେହରେ ଆଉ ପାପ ନାହିଁ। ତେଣୁ ସେ ପ୍ରଭୁଙ୍କୁ କହୁଛି, ପ୍ରଭୁ ମୋର ବରର ଆବଶ୍ୟକ ନାହିଁ, କ'ଣ ଦରକାର? ମୁଁ ଚରଣ ଖାଲି ଶରଣ ମାଗୁଛି, ଆପଣଙ୍କ ନାମ ଗାଇ ମୋ ଦିନ ବିତିଯାଉ, ସେବା କରି ବିତିଯାଉ ମୋ ଦିନ, ଏତିକି ମିନତି ମୋର ଘେନା କରିକି ପ୍ରଭୁ ଏତିକି ଆଶୀର୍ବାଦ ମୋତେ ଦିଅନ୍ତୁ।